ଭାରତରେ ନିକଟରେ ବିକ୍ରି ହୋଇଛି ସବୁଠୁ ମହଙ୍ଗା ଆପାର୍ଟମେଣ୍ଟ। ଆପାର୍ଟମେଣ୍ଟର ମୂଲ୍ୟ 365 କୋଟିରୁ ଅଧିକ। ଚର୍ଚ୍ଚାର ବିଷୟ ପାଲଟିଛି ଏହି ମହଙ୍ଗା ଆପାର୍ଟମେଣ୍ଟ। ଯଦି ଆମେ ଦେଶର ସବୁଠାରୁ ବିଳାସପୂର୍ଣ୍ଣ ଏବଂ ମହଙ୍ଗା ଘର ବିଷୟରେ କଥା ହେବା, ତେବେ ଅବଶ୍ୟ ଏହା ଶିଳ୍ପପତି ମୁକେଶ ଅମ୍ବାନୀଙ୍କର ଆଣ୍ଟାଲିଆ, ଯାହାର ମୂଲ୍ୟ ପ୍ରାୟ 12,000 କୋଟି ଟଙ୍କା ବୋଲି କୁହାଯାଉଛି। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଶରେ ବିକ୍ରି ହୋଇଥିବା ସବୁଠୁ ମହଙ୍ଗା ଆପାର୍ଟମେଣ୍ଟ ବିଷୟରେ କହିବୁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଆପାର୍ଟମେଣ୍ଟର କେବଳ ଷ୍ଟାମ୍ପ ଡ୍ୟୁଟି ମୂଲ୍ୟରେ ଅନେକ ବଙ୍ଗଳା ଏବଂ ଯାନ କ୍ରୟ କରାଯାଇପାରିବ। ଦେଶର ସବୁଠାରୁ ମହଙ୍ଗା ଆପାର୍ଟମେଣ୍ଟ ମାୟାନଗରୀ ମୁମ୍ବାଇରେ ବିକ୍ରି ହୋଇଛି, ଯାହାର ମୂଲ୍ୟ 369 କୋଟି ଟଙ୍କା। ଏହା ହେଉଛି ଭାରତରେ ବିକ୍ରି ହୋଇଥିବା ସବୁଠାରୁ ମହଙ୍ଗା ଆପାର୍ଟମେଣ୍ଟ। ଏହାକୁ କିଣିଥିବା ବ୍ୟକ୍ତିଙ୍କ ନାମ ହେଉଛି ଜେପି ତାପଡ଼ିଆ। ଏହି ଆପାର୍ଟମେଣ୍ଟ କିଣିବା ପାଇଁ କେବଳ 19.7 କୋଟି ଟଙ୍କାର ଷ୍ଟାମ୍ପ ଡ୍ୟୁଟି ପ୍ରଦାନ କରାଯାଇଛି। ଏହି ବିଳାସପୂର୍ଣ୍ଣ ଟ୍ରିପ୍ଲେକ୍ସ ଘର ଦକ୍ଷିଣ ମୁମ୍ବାଇର ମାଲାବାର ହିଲ୍ରେ ନିର୍ମିତ। ଏହାର ଗୋଟିଏ ପାର୍ଶ୍ୱରେ ଆରବ ସାଗରର ସୁନ୍ଦର ଦୃଶ୍ୟ ଏବଂ ଅନ୍ୟପଟେ ହ୍ୟାଙ୍ଗିଂ ଗାର୍ଡେନ ରହିଛି। ଏହି ଆପାର୍ଟମେଣ୍ଟ ଲୋଡା ମାଲାବାର ରେସିଡେନ୍ସିଆଲ ଟାୱାରର 26, 27 ଏବଂ 28 ମହଲାରେ ଅଛି ଏବଂ ବର୍ତ୍ତମାନ ନିର୍ମାଣାଧୀନ ରହିଛି। 2026 ସୁଦ୍ଧା ଏହା ପ୍ରସ୍ତୁତ ହୋଇଯିବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ ଭାରତର ସବୁଠୁ ଦାମୀ ଘର ଏହି ଟାୱାରରେ ନୀରଜ ବଜାଜ କିଣିଥିଲେ। ସେ 252.50 କୋଟିରେ ଏକ ପେଣ୍ଟ ହାଉସ୍ କିଣିଥିଲେ। ଏହି ଆପାର୍ଟମେଣ୍ଟଟି ମୋଟ 27,160 ବର୍ଗଫୁଟ ଅଞ୍ଚଳରେ, ଯେଉଁଥିପାଇଁ ମୂଲ୍ୟ ବର୍ଗଫୁଟ ପ୍ରତି 1.36 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। ତଦନୁସାରେ ଏହା ଭାରତର ସବୁଠାରୁ ମହଙ୍ଗା ଗୃହ ଚୁକ୍ତି। ଜେପି ତାପଡ଼ିଆ ଏକ ଗର୍ଭନିରୋଧକ ଉତ୍ପାଦ କମ୍ପାନୀ ଫ୍ୟାମିକେୟାରର ପ୍ରତିଷ୍ଠାତା। ତାପଡ଼ିଆ ପରିବାରର ଅନନ୍ତ କ୍ୟାପିଟାଲ, ସ୍ପ୍ରିଙ୍ଗଭାଲ ଏବଂ ଗାର୍ଡିଆନ ଫାର୍ମାସିର ମଧ୍ୟ ଅଂଶ ରହିଛି। ତାପଡ଼ିଆ ପରିବାର ଏହାର I care ବ୍ୟବସାୟକୁ ଗତବର୍ଷ ନଭେମ୍ବରରେ 2460 କୋଟିରେ ବିକ୍ରି କରିଥିଲେ। ଏହା ପୂର୍ବରୁ 2015 ମସିହାରେ ସେ ତାଙ୍କର ମହିଳା ସ୍ୱାସ୍ଥ୍ୟସେବା ବ୍ୟବସାୟ ମିଲାନକୁ 4600 କୋଟିରେ ବିକ୍ରି କରିଥିଲେ। ତାପଡ଼ିଆ ପରିବାର ଏହିପରି ସେମାନଙ୍କର ଦୁଇଟି ବ୍ୟବସାୟ ବିକ୍ରି କରି 7000 କୋଟିରୁ ଅଧିକ ରୋଜଗାର କରିଥିଲେ। Bureau report, rising Odisha.